ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏପ୍ରିଲ 11ରୁ 7ଟି ପର୍ଯ୍ୟାୟରେ ହେବ ମତଦାନ। ମେ 23ରେ ହେବ ଭୋଟ ଗଣତି। ଓଡ଼ିଶାରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ମତଦାନ। ଏପ୍ରିଲ 11, 18, 23 ଏବଂ 29 ତାରିଖରେ ହେବ ମତଦାନ। ଓଡ଼ିଶା ସହିତ ସିକ୍କିମ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଲୋକସଭା ସହିତ ବିଧାନସଭା ନିର୍ବାଚନ କରାଯିବ। ନିର୍ବାଚନ ତାରିଖ ଘୋଷଣା ସହିତ ଲାଗୁ ହୋଇଯାଇଛି ଆଦର୍ଶ ଆଚରଣ ବିଧି। ଏଥର ସାଧାରଣ ନିର୍ବାଚନରେ 90 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ।
ଉତ୍କଣ୍ଠାର ହୋଇଛି ଅବସାନ। 2019 ସାଧାରଣ ନିର୍ବାଚନ ପାଇଁ ବାଜିଛି ବିଗୁଲ। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ ଓ ମେ ମାସ ମଧ୍ୟରେ 7ଟି ପର୍ଯ୍ୟାୟରେ ହେବ ମତଦାନ। ଏପ୍ରିଲ 11, 18, 23, 29, ମେ 6, 12 ଓ 19ରେ ହେବ ମତଦାନ। ମେ 23 ତାରିଖରେ ହେବ ଭୋଟ ଗଣତି। ଓଡ଼ିଶା ସମେତ 4ଟି ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ ହେବ। 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। 4ଟି ରାଜ୍ୟରେ ହେବ 2ଟି ପର୍ଯ୍ୟାୟରେ ମତଦାନ। 2ଟି ରାଜ୍ୟରେ 3 ପର୍ଯ୍ୟାୟରେ ହେବ ମତଦାନ। ଜାମ୍ମୁ ଓ କାଶ୍ମୀରରେ 5ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିଲାବେଳେ 3ଟି ରାଜ୍ୟରେ 7ଟି ପର୍ଯ୍ୟାୟରେ ହେବ ଭୋଟ। ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବ ନାହିଁ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମରେ ହିଁ ଲୋକସଭା ନିର୍ବାଚନ ସହ ହେବ ବିଧାନସଭା ନିର୍ବାଚନ। ଏପ୍ରିଲ 11ରେ ଓଡ଼ିଶାରେ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରେ ଭୋଟ ନିଆଯିବ। ସେହିପରି ଏପ୍ରିଲ 18ରେ ଓଡ଼ିଶାରେ 5ଟି ଲୋକସଭା ଆସନ ଓ 35ଟି ବିଧାନସଭା ଆସନରେ ମତଦାନ ହେବ। ଏପ୍ରିଲ 23ରେ ଓଡ଼ିଶାରେ 6ଟି ଲୋକସଭା ଆସନ ଓ 42ଟି ବିଧାନସଭା ଆସନରେ ଭୋଟ ହେବ ଏବଂ ଏପ୍ରିଲ 29ରେ 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ନିଆଯିବ।
I read out the proposed phase 1. Before that, I would like to inform all of you that this time instead of 9 phases, we have 7 phases of election. First phase, 11th April. Second phase, 18th April. Third phase, 23rd April. Fourth phase, 29th April. Fifth phase, 6th May. Sixth phase, 12th May. Phase 7, 19th May. 5 phases, Jammu Kashmir. And all countings without no need to say, but I am repeating, 23rd May.
Odisha ପରିପ୍ରେକ୍ଷୀରେ ଆମର ଚୁନାव ଚାରିଟା ଫେଜ୍ରେ ହେବ। As per the Supreme Court order, no mic can be used for campaign without the permission of the due authority, competent authority, that is returning officer or the district election officer. And the timing is from ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ମାଇକ୍ ପ୍ରୟୋଗ କରାଯାଇ ପାରିବ ନାହିଁ।
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ 91ଟି ଲୋକସଭା ଆସନରେ ଭୋଟ ନିଆଯିବ। ଏପ୍ରିଲ 18ରେ 97ଟି, ଏପ୍ରିଲ 23ରେ 115ଟି ଆସନରେ ହେବ ମତଦାନ। ଏପ୍ରିଲ 29ରେ 71, ମେ 6ରେ 51ଟି ଆସନରେ ଭୋଟ ନିଆଯିବ। ମେ 12ରେ 59 ଏବଂ ମେ 19ରେ 59ଟି ଲୋକସଭା ଆସନରେ ମତଦାନ ହେବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ନିର୍ଦ୍ଧାରଣ କରାଯାଇଥିବା କହିଛନ୍ତି ନିର୍ବାଚନ କମିଶନ। ବିଦାୟୀ ଲୋକସଭାର କାର୍ଯ୍ୟକାଳ ଏହି ବର୍ଷ ଜୁନ୍ 3 ତାରିଖରେ ଶେଷ ହେଉଛି। ଲୋକସଭାରେ ମୋଟ 543 ଆସନ ମଧ୍ୟରୁ ମ୍ୟାଜିକ୍ ନମ୍ବର ହେଉଛି 272। Bureau report, News 18 Odia.